ସହାୟତା।
ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ।
ରଖିବା ଆଗ, ସବୁ ଆସନରେ କରିବା ଯୋଗ।
ଦେଶୀକୁ ଆଦରି ନବା, ବିଦେଶୀ ଛାଡ଼ି, ଅଙ୍ଗୁରୁ ଖାଇବା ରସନି ଗାଡ଼ି, କରି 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 କଷ୍ଟ କୁଷ୍ଟ ପାଇବା।
ଉପାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
କୃଷ୍ଣଚୂଡ଼ା ତମ ରୂପର ରସନୀ ଦେବଙ୍କୁ କରିବ ପଗଳା। କୃଷ୍ଣଚୂଡ଼ା ତମ ରୂପର ରସନୀ ଦେବଙ୍କୁ କରିବ ପଗଳା। ଦିବ୍ୟ ଦୃଷ୍ଟିରେ ମୁଁ ଦେଖି ଯେ ପାରୁଛି ମାତାଜୀ ଗୋ, ତମେ ସଜଳା ଅଜଳା।
ମାନିବାନି ଆମେ ରାତି କି ଦିନ, ତିଥି ସଂକ୍ରାନ୍ତି ସବୁ ସମାନ।
ମାତେ, ଆତ୍ମସନ୍ତୋଷକୁ ଦେଇ ପ୍ରାଧାନ୍ୟ, ଦିବ୍ୟ ପ୍ରେମ ରସ କରିବା ପାନ।
କୋଭିଡ-19 ଦେଇଛି ଶିକ୍ଷା, ଦେଖି ଅସୁବିଧା ଦୂର କର।
ବେଳ ହେଲା ରତ ରତ କବାଟ ଦବା। ନହେଲେ କଣ କରିବୁ?
ଉପାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା, ମାତା ଗୋ, ତମେ କହୁଛ ମୁଁ ଅନ୍ଧାରରେ କିଛି ପାଉନାହିଁ ଲୋ।
ବାବା ଯିବ।
କି ଯୁଗ ହେଲା, କି ବାବା କି ମାତା।
କଳି ଯୁଗ, କଳି ଯୁଗ ବାବା, କଳି ଯୁଗ ମାତା।
କଳିଯୁଗ ଭାଇନା।
ବାପରେ, ଖେରେ ପୁଅ, କେମିତି ରଜା ହେଲା ଗଉଡ଼ ଖମ୍ବ କେମିତି? ହଁ।
ମହାପ୍ରଭୁ।
ଆରେ ରେ ରେ, କିଏ ସେ ଡାକ ପକେଇଲା?
ହାଇ
ବାପ,
ମହାପ୍ରଭୁ।
କିଏ ସେ ବାପା?
ହେଦି ହେଦି, ଇଏ ଇଏ।
ଆରେ ଶଳା, କିଏ ବୋଇଲେ ଇଏ?
ହଁ, ଇଏ ଇଏ।
ଏ କାନ୍ଥ ମାରୁଛୁ କିରେ?
ନାଇଁ ରେ।
ବାପ, ଏ ବାପ।
ଓ।
ବାପରେ ବାପ, ଏ ବାପ, ବାପ।
ମହାପ୍ରଭୁ।
ଏ ପୁଅ, ମତେ ଚିହ୍ନି ପାରିଲିନି ରେ।
କି ତମକୁ ଦେଖାଯାଉନି କିଏ?
ବାପରେ।
ଓ।
ଚିହ୍ନି ରହିଲେ ଆଖିକି ତ ଦିଶୁନି, କାନକୁ ଶୁଭୁନି।
ହଁ ହଁ।
କାଣେ ଥଣ୍ଡାଟା ପଡିଗଲେ ପିଇ ତ ଖାସ ଉଠେଇ ଦବ ବୋଲେ ଝାଙ୍କି ଦଉଛି ରେ।
ମହାପ୍ରଭୁ, ତମେ ମାଘ ମାସରେ ଆଗେ ସରିଯିବ ପୁରା ବୋଧେ ଜଣା ପଡୁଛି।
ସେଟା ମଣିଷ ବୁଢା ହେଇଗଲେ ବାତ ପିତ୍ତ କଫ ଭଲ ହଉନି।
ନାଇଁ, ମାଘ ମାସରେ ଆଗେ ପଳେଇବ ସାଥିରେ।
ନାଇଁ ରେ।
ହଁ।
ଏ ପୁଅ, କିନ୍ତୁ ଝାଙ୍କିକିରି ଫିଙ୍ଗା ଦଉଛି ରେ।
ହଇ, ମତେ ଜାଣିପାରିଲନି କିଏ ମହାପ୍ରଭୁ?
ଚିହ୍ନି ରହିଲେ ପୁଅରେ।
ହଁ।
ତୋ ନାଁଟା କହିଲେ ସିନା ଚିହ୍ନି ରେ।
ହଇ, ନାଁଟା କହିଲେ ଗାଁଟା ଲୋକେ ମତେ ଜାଣିଦେବେ, ହେଲେ ନାଁଟା ହେଲେ ଭୁଲିଗଲ ମହାପ୍ରଭୁ।
ଭୁଲିଗଲି ରେ ପୁଅ।
ନିଧିଆ, ନିଧିଆ ହେ।
ଭାଇ, କଣ ନିଧିଆ ରେ? ଏ ଯୋ ଏକଣା ଘରର ରାଣ୍ଡ ବୁଢୀରେ ଅଣ୍ଡରା କିରେ?
ମହାପ୍ରଭୁ, ହଇ, ସିଏ ତ ରାଣ୍ଡ ହେଲା, ତା ଅଣ୍ଡରେ ଆହୁରି କୁଆଡୁ ଆଇଲା ହେ?
ବୋଲେ ରାଣ୍ଡ ବୁଢୀରେ ଅଣ୍ଡରା ନାଇଁ?
ନାଇଁ ନାଇଁ।
ଆରେ ରେ ରେ ଶଳା, ମୋର ତଜ୍ଞ ହଉଛି କିରେ ଆଉ? ନାଇଁ ନାଇଁ, ହଁ ହଁ, କାଲି ରାତି 12ଟାକୁ ପୁଅ ପଦାକୁ ଉଠିଲା ବେଳକୁ ସେଇଟା ହୁଳହୁଳି ଶୁଭୁଥିଲା କାରରେ?
ସେଇଟା ଭଣ୍ଡାରୀ ଭାଇନା ଆହୁରି ଥୁଆ ଥୁଇ ହେଲା।
ଓ।
ହଉଛି କି କହିନି?
ଏ ଯୋଉ ପରିଗିରି ପୂର୍ଣ୍ଣମାସୀର ଗଣ୍ଠି ବନ୍ଧା ହଉଥିଲା।
ହଁ ହଁ।
ହଁ, ମୁଁ ଆଉ ଥରେ ରାଣ୍ଡ ବୁଡିକି ରଖିଲୁ ପୁରା ଭାବିଥିଲି ରେ ପୁଅ।
ନାଇଁ, ଆମର ଭଣ୍ଡାରୀ ହେଇନା ରଖିଲେ।
ହଁ, ଆଉ ଥରେ ରଖିଲୁ କିରେ ରାଣ୍ଡ ବୁଡିକି? ହଁ, ଏ ପୁଅ, ତୋ ନାଁଟା ସିନା କହିଲୁ ନିଧିଆ ବୋଲି।
ହଁ ହଁ।
ଏ ତୋ ବୋପା ନା କହିଲୁ?
ବାପା ପେଟା ବୁଧିଆର ପୁଅ ହେ ମୁଁ ନିଧିଆ।
ବୁଦ୍ଧିଆର ପୁଅ କିରେ?
ହଁ ହଁ ମହାପୁରୁ।
ଆରେ ରେ ରେ ଭାଇ, ମନେ ପଡିଲା ରେ ପୁଅ, ବୁଝିଲୁ? ଏ ଯୋଉ ଅସୁର ବନ୍ଧରେ ରମା ଘଟେନି କିରେ, ତମ୍ବାଳର ଭଉଣୀ ରମାର ପିସି ନାନୀର ଖୁଡି ଶାଶୁର ନାତୁଣୀର ଦେଢଶୁରର ବଡବା ଶ୍ୱଶୁରର ପୁଅ କିରେ।
ମହାପୁରୁ, ଆମର କେତେ ଲମ୍ବା ଲେଖା ରଖିଛ।
ଏ ପୁଅ, ତମ ତିନି ପାଟ ଜାଗାରେ ମୋ ତୁଣ୍ଡରେ ହିସାବ ଅଛି ରେ।
ହଁ, ପିଲାବେଳର କଥା ତମର ହେତୁ ଅଛି ନାଇଁ?
ହଁ, ଦେଖୁନୁ।
ହଁ।
ବାପ, ତୋ ମା ମାନସିକ କରିଥିଲା ତାରା ତାରିଣୀ ବାଳ ଖାଇଲା ବେଳକୁ ଦିଅଡା ଘିଅ ପଡିଥିଲି।
ଓହୋ ହୋ ମହାପୁରୁ, ତମେ ଭିତରେ ଭିତରେ ବାଳ ହେଲେ କଡା ଚଲେଇଛ ନାଇଁ?
ମୁଁ କାଟିଥିଲି, ଭଣ୍ଡାରୀ କାଟିଥିଲି ନା ମୁଁ କାଟିଥିଲି? ମୁଁ ହୋମ
ତମେ ତ କହିଲ ମୁଁ ବାଳ କାଟିଥିଲି ବୋଲି ଆଉ।
ପୁଅ, ମୁଁ ହୋମ କରିଥିଲି।
ଓହୋ, ହୋମ କରିଥିଲ?
ଏ ପୁଅ।
ଆଉ ବାଳ କିଏ କାଟିଥିଲା?
ତୁ 999 ପାଉଛ ଚଢିକିରି ଯାଇପାରିଲୁନୁ।
ହଁ ହଁ।
ଚନ୍ଦିନୀ ଉପରେ ବସେଇଦେଲି, କଜୁଳି ଧରେଇଦେଲି।
ହଁ।
ତୁ କାନ୍ଦିଲୁ ଗୁରୁ, ବୁଝିଲୁ?
ହଁ, ମନେ ପଡିଲା, ମନେ ପଡିଲା ମହାପୁରୁ।
ହଁ।
ତମେ ଯୋଉ କଦଳୀ ହାତରେ ଧରି ନଥିଲ, ଆସିଲା ପାତି ମାଙ୍କଡ, ପେଟକୁ ରାମ୍ପିକିରି ଛଡେଇକିରି ନେଇଗଲା।
ହଁ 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 ହଁ। ଏ ବାପ, ସେଇଟା ହାତ ବଜାନା ମିଶିରି ପାଣିଆ।
ମାଙ୍କଡ ନେଲେ ତ ନେଲା, ଖାଲି ତ ରାମ୍ପି ଦେଇଛି, ଖାଲି ସୁଲୁ ସୁଲୁ ଏକା ହଉଛି, ନିଦ ହଉନି ଏ ଆଉ।
ହଁ ହଁ। ନିଦ ନହେଲେ ବାପ ଉଷ ପୁଡାଟି ଖାଉନୁ।
ମହାପ୍ରଭୁ, କେତେ ଜାଗାକୁ ଗଲି ଓଷ ପାଇଁ, କୋ ଓଷ ହେଲେ କାମ ଦଉନି।
ଏ ମୁଁ ଉଷ ଦଉଛି ରେ ପୁଅ, କାଠ ପିରି ଶୋଇପଡୁ। ମୂଷା ମରା ପୁଡାଟି ଉଷ ଖାଉନୁ।
ମୂଷା ମରା ଓଷ ଖାଇଲେ ଶୋଇପଡି
ହଁ, କାଠ ପିରି ଶୋଇପଡୁ।
ଭଲ ହେଇଯିବ ତ?
ହଁ ହଁ।
ଓହୋ ମହାପ୍ରଭୁ, ଆପଣ ଏ ଯୋଉ ଅର୍ଦ୍ଧରାତ୍ର ସମୟରେ କୁଆଡେ ଆଗମନ?
ପୁଅ ପୁଅ। ଓ। କୁଆଡେ ବେଲେ ପୁଅରେ, ଆମେ ଟିକେ ଯାଉଛୁ ରଜାହାର ଦରବାର।
କଣ ହେଲା?
ଇଏ ରାଜ ଦରବାରକୁ ଟିକେ ଯାଉଛୁ, ଅମରାରୀ କଟକ।
ଆରେ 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 ମହାପୁରୁ, ଆପଣ ପୁରାପୁରି ରାସ୍ତା ବଣା ହେଇଗଲେ।
ବାଟ ଭୁଲିଗଲେ।
ହଁ, ବାଟ ଭୁଲିଗଲ।
ଭାଇ, ରାସ୍ତା ଭୁଲିଗଲେ ରେ। ଗଧ ମୁହାଁ ପିଲା ଶଳା, କୁଆଡେ ଗଲେ କୁଆଡେ ଆଣିକିରି ମାରିଲୁ ରେ। ଦେଖନୁ ଶଳା ମୁହଁକୁ ଦେଖରେ, କୁକୁର ହେଲେ ଶଳା ମୁତିବନି, ବୁଝିଲୁ? ଶଳା ରାସ୍ତା ଭୁଲିଗଲେ, ବୁଝିଲୁ? କୋଉ ବାଟରେ ଆଣିକିରି କୋଉ ବାଟରେ ମାରିଲୁ ରେ? ମୟାଙ୍ଗି ଗାଁ ଦାଣ୍ଡ ଆଡେ କୁଆଡେ ଆଣିଲୁ ରେ? ହଁ, ଭୁଲିଗଲେ ରେ ବାପା ନିଧି।
ମହାପୁରୁ,
କୋଉ ପଥ ଦେଇ ଯିବାକୁ ପଡିବ କହିଲୁ?
ହୋଇ କିଏ ତମକୁ ଏ ବୁଢା କାଳକୁ ଆରି ରାସ୍ତା ଦରକାର?
ହରେ ବାପା, ବୃଦ୍ଧ ଅବସ୍ଥାରେ ବାଟଟାକୁ ନ ଦେଖେଇଲେ ଜାଣିବୁ କେମିତି? ତୁ ଯଦି ମତେ ଏ ବୟସରେ ବାଟଟାକୁ ଦେଖେଇଥିବୁ ବୋଲି, ମୋ ବୟସ ହେଲା ବେଳକୁ ତତେ ହେଲେ ଭଗବାନ ବାଟଟାକୁ ଦେଖେଇବନି।
ନାଇଁ ନାଇଁ, ମୋର ସେମିତି ନ ହଉ, ମତେ କିଏ ରାସ୍ତା ମାଙ୍ଗ। ମହାପୁରୁ, ଦେଖନ୍ତୁ ମହାପୁରୁ, ଆପଣ ଯେପଟେ ଆସିଛନ୍ତି ସେପଟେ ଯାଇପାରିବେ ନା?
କହିଲୁ। ହଁ। ଆରେ ତୁ ପଳଉ ରେ, ପଳଉ ତୁ ପଳଉ।
କିଏ ପଳେଇବ?
ଇଏ ଯୋଉ ବାଟେ ଆଇଥିଲା ସେ ବାଟେ ଆଉ ଥରେ ପଳେଇ ଗଲୁ। ବାପ, ମୁଁ ଯାଇପାରିବି? ଦେଖନ୍ତୁ, ମୋର ଏଇଟା ଲାଗିଯିବ, ବୁଝିଲୁ?
ତମେ ନୁହିଁକିରି ରହିବ, ମୁଁ କଥା ପେଲିବି ଆଉ।
କୋଉ ପଥ ଦେଇ ଯିବାକୁ ପଡିବ କହିଲୁ?
ଦେଖନ୍ତୁ ମହାପୁରୁ, ଆପଣ ସିଧା ସିଧା जाएगा।
ଶଳା ବାଟ ଦେଖାଇଲେ जाएगा କେଉଁଠି?
हिंदी हिंदी आता कि नहीं?
हिंदी पूछेगा जे उल्टे ही नहीं मारता।
ओहो, बुझी जाता था।
ବୁଝି जाता।
ଦେଖନ୍ତୁ ମହାପୁରୁ, सीधा सीधा जाएगा।
ଏ ନୟ କରେ ଚା, ସିଧା ସିଧା ଯିବା ଯା।
और ସେଠି ଡେବରି ହାତୀ ଘିର୍ରି ବନା ବୁଲି ପड़ेगा।
ଓ ଡେବିରି ହାତୀ।
ଲେପଟି ଲେପଟି।
ହଁ ହଁ, ଡେବିରି ପେଟି।
हाँ।
ଡେବିରି ପେଟି ବୁଲିଆ ଯା।
ଆହୁରି ଥୋଡ଼ା जाएगा ତ ଗୋଟିଏ ନଳକୂଅ पड़ेगा।
ବୋଇଲେ ସେଇଠି ଆଉ ଥରେ ଥୋଡ଼ିକି ଗଲି ଯିବ କି?
थोड़ी की नहीं है, टिक्के टिक्के थोड़ा मतलब टिक्के रास्ता।
ହଁ, ଖଣ୍ଡେ ବାଟ।
हाँ, थोड़ा जाएगा तो गोटे नल कुआं पड़ेगा।
ଯା। ନଳକୂଅ, ହଁ, ଯୋଉ ଝାଙ୍କି ଦେଲେ ବାହାରି ପଡୁଛି କିରେ?
हाँ।
ଢେଙ୍କି ପାରିବୁ ଦେଖିଲେ ବୁଲିବା।
महाप्रभु, କିଛି ରାସ୍ତା ଗଲା ପରେ ଗୋଟିଏ ପୋଲ ପଡ଼େଗା।
ହଁ। ଭାଇ, ପୋଲ ବୋଇଲେ କଣ ରେ?
ଆସ୍କାର ଯୋଉ ଗଳେଇ ଶଙ୍ଖ।
ଏ ଯୋଉ ଓଭର ବ୍ରିଜ। ହଁ, ଏ ଯୋଉ ଉପରେ ଯାଉଛି ରେଳ, ତଳକୁ ତା ତଳକୁ ବସ ବସ ବସ।
ହଁ।
ହଁ।
ମହାପ୍ରଭୁ, ମାତ୍ର 3 ଲିଟର ରାସ୍ତା।
ହଁ, ଆହୁରି 3 କିଲୋମିଟର ଅଛି।
ହଁ।
ମୁଁ ଆଉ ଯାଇପାରିବିନି ରେ ବାବା।
ଯାଇପାରିବନି?
ନାଇଁ।
ନଗଲେ କେମିତି ହବ?
ଶଳା ବାଟ ଗୁଡିକୁ ଆଉ ଯାଇ ହଉନି।
ହଁ।
ଆମେ ସେଇ ବାଟ ଛାଡ଼ିଦେଲୁ ପୁଅ।
ମହାପ୍ରଭୁ, ଆପଣ ରାସ୍ତା ଛାଡ଼ିଦେଲେଣି?
ହଁ। ହଁ।
ଆପଣ କୋଉଠି ରହୁଛନ୍ତି, କଣ କରୁଛନ୍ତି?
କି ଆମେ ଆଉ ଏଇଠି ରହୁଛୁ କିରେ?
ଆଉ?
ଏବେ ପରା ଛାଡ଼ିଲୁ ସକଳ ଆଶା, କରିଲୁ ଗୋବିନ୍ଦ ଭରସା।
ହଁ। ଆଚ୍ଛା।
ବୁଝିଲୁ ପୁଅ?
ହଁ।
ପୁରୀ ଧାମରେ ରହୁଛୁ।
ତମେ?
ହଁ, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରୁଛୁ।
ହଇ ହେ, ତମେ ପୁରୀରେ ରହୁଛ?
ହଁ।
ହେଲେ ଆମକୁ ବିଶ୍ୱାସ ଲାଗୁନି ମହାପ୍ରଭୁ।
କାହିଁକି?
କାହିଁକି ବୋଲେ, ଯଦି ଜଗନ୍ନାଥ ଧାମରେ ଆପଣ ରହୁଛନ୍ତି ବୋଲି କହିଲେ, ଯଦି ଜଗନ୍ନାଥଙ୍କ ଜଣାଣ ପଦେ ଗାଇକିରି ଶୁଣାଇବେ, ତାହେଲେ ଆମେ ବିଶ୍ୱାସ ଯିବୁ, ନହେଲେ ତମ କଥାକୁ ହାସ୍ୟରେ ଉଡାଇ ଦେବୁ।
ହଁ। ହଁ। ହଁ, ପଦଟି କହୁଛୁ ତ କହି ବୋଲୁଛୁ କିରେ?
ହଁ।
ଏ ବାପ, ଏଇଟା ନିହାତି ତମ ବୋଉ ପିଲାର ଦୀପ ଠଣା ରଖୁ।
ଧର୍ମ ଭାଇନା।
ହଁ, କଳା ପଡ଼ିଯିବ ନହେଲେ, ବୁଝିଲୁ? ମୁଁ ଏ ଦୀପ ଠଣା।